ଭଦ୍ରକ ପୌରପାଳିକା 29 ନମ୍ବର ୱାର୍ଡରେ ବର୍ଷା ପାଣି ନିଷ୍କାସନକୁ ନେଇ ମରଣାତ୍ମକ ଆକ୍ରମଣ ଘଟଣାରେ 6 ଜଣ ଗୁରୁତର। ମଙ୍ଗଳବାର ସନ୍ଧ୍ୟାରେ ପ୍ରବଳ ବର୍ଷା ପରେ ଭଦ୍ରକ ପୌରପାଳିକା ଅଧୀନସ୍ଥ 29 ନମ୍ବର ୱାର୍ଡ ଦୁର୍ଗାପୁରଠାରେ ଜନୈକ ବ୍ୟକ୍ତିଙ୍କ ଘର ସାମ୍ନାରେ ଥିବା ନାଳରେ ବର୍ଷା ପାଣି ଜମି ରହିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ଘର ପାଖରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଆକ୍ରମଣ ଘଟଣାରେ ଗୁରୁତର ଆହତ ହୋଇ 6 ଜଣ ଉଭୟ ମହିଳା ପୁରୁଷ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 3 ଜଣ କଟକ ମେଡିକାଲକୁ ଯାଇଥିବା ସୂଚନା ମିଳିଛି। ଏହାକୁ ନେଇ ପୁରୁଣା ବଜାର ଥାନାରେ 11 ଜଣ ଅଭିଯୁକ୍ତଙ୍କ ନାମରେ ଏତଲା ଦିଆଯାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାନଗଲେ ଗ୍ରାମବାସୀମାନେ ଥାନା ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ଖବର ଲେଖା ହେବା ପରେ ଥାନାରେ 2 ଜଣ ଅଭିଯୁକ୍ତଙ୍କୁ ପୁଲିସ ଅଟକ ରଖିଥିବା ସୂଚନା ମିଳିଛି।
ଶେଖ ନଜରୁଲ ହକ୍, ଆମ ଘର ଦୁର୍ଗାପୁର।
କ'ଣ କହିବେ ଆଜି?
ଆଜି ଯେଉଁ ଝାମେଲା ହେଲା, ମୁଁ ତ ସେଠି ପ୍ରେଜେଣ୍ଟ ନଥିଲି। ଆଉ ତାପରେ ମୁଁ ଶୁଣିବାକୁ ପାଇଲି ଯେ ଆମ ଘର ଲୋକଙ୍କୁ ସବୁ ହାଣି ଦେଇଛନ୍ତି। ଇଏ ହାଣିବା ବାଲା ଲୋକ ହେଉଛନ୍ତି ନାସିର ଖାନ, ଆଦିମୁଲ ଖାନ, ମସିରୁଦ୍ଦିନ ଖାନ, ଇଏ ନଇମୁଦ୍ଦିନ ଖାନ, ରାଜା କୁତୁବୁଦ୍ଦିନ ଖାନ, ଅବ୍ବୁ ଖାନ, ସାଜିଦ ଖାନ, ମନସୁର ଖାନ ଆଉ ଗୁଡ଼ିଆ ଆଉ ଏମାନଙ୍କର ସମୂହ ସ୍ତ୍ରୀ ଲୋକ। ଏମାନେ ସମସ୍ତେ ମାରଣାସ୍ତ୍ର ନେଇ ଏମାନଙ୍କୁ ଆତର୍କିତ ଆକ୍ରମଣ କରିଛନ୍ତି। ଆମ ଭାଇ, ସାନ ଭାଇଟା ଦୋକାନରେ ବସିଥିଲା, ସେଇ ସାମ୍ନାରେ ଦୋକାନ, ଯେଉଁ ଘଟଣାସ୍ଥଳରେ। ଘଟଣାସ୍ଥଳ କ'ଣ, ଗ୍ରାମର ଯେଉଁଠି ଜଳ ନିଷ୍କାସନ ହୁଏ, ସେଇ ଜଳ ନର୍ଦ୍ଦମାକୁ ସେମାନେ ଆବରଣ କରିଦେଇଥିଲେ। ସେଇଟାକୁ ପାଣି ନିଷ୍କାସନ କରିବା ପାଇଁ ସେମାନେ କ'ଣ ଝଗଡ଼ା ଝାଣ୍ଟି ହେଇଛନ୍ତି କିଛି, ସେଟା ଗାଁ ସମୂହର କଥା। କିନ୍ତୁ ଏମାନଙ୍କୁ ଆସିକି ଏମାନେ ଆତର୍କିତ ଆକ୍ରମଣ କରିଛନ୍ତି। ଭୁଜାଲି, ତଲୱାର, ବନ୍ଧୁକ ତାଙ୍କ ପାଖରେ ସବୁ ମାନେ ହତିଆର ରଖିଛନ୍ତି ଘରେ। ଏମାନଙ୍କର ଗ୍ରାମବାସୀଙ୍କ ସହିତ ବାରମ୍ବାର ଝଗଡ଼ା ବି ହୁଏ। ଆଉ ଏମାନେ ଘରପୋଡ଼ା କେସ୍ ଆଉ ଏଇଭଳିଆ ହଣାକଟା କେସ୍ରେ ଏମାନେ ପୂର୍ବରୁ ଦୋଷୀ ସାବ୍ୟସ୍ତ ହେଇଛନ୍ତି ବାରମ୍ବାର। ହେଲା ପରେ ବି ଏମାନଙ୍କର ଏତେ ସାହସ। ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରି କହୁଛି, ଆଜି ଯେଉଁ ଆମର 6 ଜଣ ଲୋକ ଆତର୍କିତ ଭାବରେ ଆକ୍ରମଣ ହୋଇ ଭଦ୍ରକ ମେଡ଼ିକାଲରେ 4 ଘଣ୍ଟା କାଳରୁ ହଇରାଣ ହେଲା ପରେ 3 ଜଣଙ୍କୁ କଟକ ରିଫର କରାଯାଇଛି। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସମସ୍ତଙ୍କୁ ପଛରୁ ପଛ ମୁଣ୍ଡ ପଛକୁ ସେମାନେ ଆତର୍କିତ ଭାବରେ ଆକ୍ରମଣ କରିଛନ୍ତି ଭୁଜାଲି ତଲୱାରରେ। ଆଉ ସେମାନଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ସଙ୍କଟାପନ୍ନ ରହିଛି ଆଉ ବ୍ଲିଡ଼ିଂ ବନ୍ଦ ହେଉନାହିଁ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ସେମାନେ ସମସ୍ତଙ୍କୁ ଆରେଷ୍ଟ କରନ୍ତୁ।
ଏତଲା ଦେଇଛନ୍ତି? ଏତଲା ଲିଖିତ ଅଭିଯୋଗ ଦେଇଛନ୍ତି?
ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ସେମାନେ ଯେତିକି କଳା କରପାଟଦାର ରହିଛନ୍ତି, ସବୁଠୁ ମୁଖ୍ୟ ଅପରାଧୀ ଭାବରେ ନାସିର ଖାନ, ମସିରୁଦ୍ଦିନ ଖାନ, ଅଦିମୁଲ ଖାନ ଆଉ ନାଇମୁଦ୍ଦିନ ଖାନ ଆଉ ତାଙ୍କର ଯେଉଁ ମନସୁର ଖାନ, ଅବ୍ବୁ ଖାନ, ସାଜିଦ ଖାନ ଆଉ ରାଜା କୁତୁବୁଦ୍ଦିନ ଖାନ, ଏମାନେ ହେଉଛନ୍ତି ସବୁଠୁ ମୁଖ୍ୟ କାର୍ପଟଦାର। ଏମାନଙ୍କ ସମସ୍ତଙ୍କ ହାତରେ ଭୁଜାଲି, ତଲୱାର, ବନ୍ଧୁକ ଏପରି ଭାବରେ ଯେତିକି ମାରଣାସ୍ତ୍ର ତାଙ୍କ ପାଖରେ ଗଚ୍ଛିତ ରଖିଛନ୍ତି। ଏମାନେ ଏକା ସାଙ୍ଗରେ ବାହାର କରି ତାଙ୍କ ଘର ସାମ୍ନାରେ ଥିବାରୁ ଆମ ଭାଇଟା ଦୋକାନରେ ବସିଥିଲା, ତାକୁ ସାଙ୍ଗେ ସାଙ୍ଗେ ଆସିକି ସେମାନେ ଆତର୍କିତ ଆକ୍ରମଣ କରିଛନ୍ତି, ପଛ ଆଡ଼ୁ ସମସ୍ତଙ୍କୁ ହାଣିଛନ୍ତି।
ପୂର୍ବରୁ ଶତ୍ରୁତା କିଛି
ପୂର୍ବରୁ କୌଣସି ଆମର ଶତ୍ରୁତା ତାଙ୍କ ସହିତ ନାହିଁ। ଏ ଘଟଣା ହେଉଛି ଗ୍ରାମବାସୀଙ୍କର, ଗ୍ରାମର ସମ୍ପୂର୍ଣ୍ଣ। ଇଏ ଆମର ପର୍ସନାଲ ନୁହେଁ, ପର୍ସନାଲ ମ୍ୟାଟର ନୁହେଁ। ଏ ଗ୍ରାମର ହେଇକି ଆମ ସହିତ ଏ କରାହେଇଛି। ପ୍ରଥମରୁ ଆମର ତାଙ୍କର ସିଭିଲ କେସ୍ ଅଛି ତାଙ୍କ ସହିତ। ଆମର ସେ ସିଭିଲ କେସ୍ର ଆମର ୟା ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଏମାନଙ୍କୁ ଆତର୍କିତ ଆକ୍ରମଣ କରାଯାଇଛି, ଜାଣିଶୁଣିକି ସଂଗଠିତ ହୋଇ ଏମାନେ ଆକ୍ରମଣ କରିଛନ୍ତି ଆଉ ଆମ ଭାଇର ଦୋକାନକୁ ବି ଲୁଣ୍ଠନ କରିଦେଇଛନ୍ତି।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।